ତ ପିଲାମାନେ, ଆମର ଇଂଲିଶର ଇଣ୍ଟରନାଲ ପରୀକ୍ଷା ପାଇଁ ବର୍ତ୍ତମାନ ଆମେ ଦେଖିନେବା ଡାଫୋଡିଲ୍ସ କବିତାର ୱାନ୍ ସଟ୍ ଭିଡ଼ିଓକୁ। ତ ମୋଟ ଉପରେ ଏଠି ମୁଁ ଆପଣମାନଙ୍କ ପାଇଁ ଆଣିଛି 30ଟି MCQ ପ୍ରଶ୍ନ ଏବଂ 9ଟି ଆପଣମାନେ କହିପାରିବେ 2 ମାର୍କ ପ୍ରଶ୍ନ କିମ୍ବା 3 ମାର୍କ ପ୍ରଶ୍ନ ବୋଲି। ତେବେ ଯେହେତୁ ଏଇଟା ଆମର କବିତା, ତେଣୁ ଏଥିରୁ ଆମର 3 ମାର୍କ ବାଲା କ୍ୱେଶ୍ଚିନ୍ ପଡ଼ିବାର ଆଶା ବହୁତ କମ୍। 2 ମାର୍କ ବାଲା ପ୍ରଶ୍ନ ହିଁ ଏଥିରୁ ଆମର ପଡ଼ିବ। ତ ଟୋଟାଲ ଉପରେ 9ଟି ପ୍ରଶ୍ନ ମୁଁ ଆପଣମାନଙ୍କୁ ଦେଇଛି। 2 ମାର୍କ ବାଲା ପଡ଼ିଲେ ବି ସେଥିରୁ ଲେଖିବେ, 3 ମାର୍କ ବାଲା ପଡ଼ିଲେ ବି ସେଥିରୁ ଲେଖିବେ। ଓକେ, 2 ଥିଲେ 2 ପାଇବେ, 3 ଥିଲେ 3 ପାଇବେ। ତା ସହିତ ଏ 9ଟା ପ୍ରଶ୍ନ ଆମର 2-3 ମାର୍କ ବାଲା ହେଇଗଲା। ନେକ୍ସଟ ଆମର 30ଟା ଆମେ MCQ question ଏଠି ଡିସ୍କସନ୍ କରିବା। ତ ଟୋଟାଲ ଉପରେ ଆମର 30 MCQ, ତା ସହିତ 9ଟା 2 ବା 3 ମାର୍କ ବାଲା ପ୍ରଶ୍ନ। ଏତିକି ଆମେ ଦେଖିଦେଇକି ପରୀକ୍ଷାରେ ବସିବା। ଯଦି ଆମର ଡାଫୋଡିଲ୍ସ କବିତାରୁ ଯାହା ବି ପ୍ରଶ୍ନ ଆସିଲା, ଏତିକି ପ୍ରଶ୍ନ ଭିତରୁ ହିଁ ଆସିବ। ଓକେ, ତାହେଲେ ଭିଡ଼ିଓକୁ ନିଜେ ଦେଖିକି ସାଙ୍ଗମାନଙ୍କ ସହିତ ସେୟାର କରିନେବା ଏବଂ ଆଗକୁ ଭିଡ଼ିଓ ପାଇବା ପାଇଁ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା। ଦେଖିବା ତାହେଲେ ଆମର ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନରେ ପଚରାଯାଉଛି, "The poem Daffodils is written by dash." କ'ଣ ପଚରାଯାଉଛି? ଦେଖ, ଡାଫୋଡିଲ୍ କବିତାଟି କାହା ଦ୍ୱାରା ଲେଖାଯାଇଛି? ତ ଏ କବିତାଟି ଆମର ଆନ୍ସର ଆସିଯିବ ଅପସନ୍ ସି, ୱିଲିୟମ ୱାର୍ଡସୱାର୍ଥଙ୍କ ଦ୍ୱାରା ଏ କବିତାଟି ଲେଖାଯାଇଛି। ତ ମୁଁ ଟିକେ ସ୍ପିଡ୍ ରାଉଣ୍ଡରେ ଯାଉଛି ଆପଣଙ୍କର ସମୟକୁ ବଞ୍ଚେଇବା ପାଇଁ। 2 ନମ୍ବର ପ୍ରଶ୍ନ ଦେଖିବା, Who is the poet of the poem Daffodils? ଏଠି ପଚରାଯାଉଛି ଡାଫୋଡିଲ୍ସ କବିତାର କବି କିଏ? ତ ଆମର ଆନ୍ସର ଆସିବ ଅପସନ୍ ଏ, ୱିଲିୟମ ୱାର୍ଡସୱାର୍ଥ। ତ ଏଠି ଆପଣମାନଙ୍କୁ କହିବି, ଦେଖନ୍ତୁ, 1 ନମ୍ବର ପ୍ରଶ୍ନ, 2 ନମ୍ବର ପ୍ରଶ୍ନ ଦୁଇଟା ଯାକ ସମାନ, କେବଳ ବୁଲେଇକି ଆମକୁ ପଚରାଯାଇଛି। ତେଣୁ ଯେତେବେଳେ ବି ଆପଣମାନେ ଇଂଲିଶର କ୍ୱେଶ୍ଚିନ୍ ରେଡି ହେଉଛନ୍ତି, ଏଇ ଟାଇପ୍ର ଆପଣମାନେ ଦେଖିବେ କେଉଁଟା କେତେ ବୁଲିଛି। ତାପରେ ଆମେ ଦେଖିବା ଆମର question number 3, William Wordsworth is a poet of dash. ଏଠି ପଚରାଯାଉଛି ୱିଲିୟମ ୱାର୍ଡସୱାର୍ଥ କି ପ୍ରକାର କବି ଅଟନ୍ତି? ତ ଆମର ଆନ୍ସର ଆସିଯିବ ନେଚର। ନେଚର ମାନେ ପ୍ରକୃତି। ୱିଲିୟମ ୱାର୍ଡସୱାର୍ଥ ସବୁବେଳେ ଆମର ପାହାଡ଼, ଜଙ୍ଗଲ, ଝରଣା, ଗଛ, ଫଳ, ଫୁଲ ଏସବୁକୁ ନେଇକି ଯେହେତୁ କବିତା ବନାନ୍ତି, ତେଣୁ ତାଙ୍କୁ ପ୍ରକୃତି କବି ବା ପୋଏଟ୍ ଅଫ୍ ନେଚର ବୋଲିକି କୁହାଯାଏ। ତାପରେ ଦେଖିବା ଆମର 4 ନମ୍ବର କ୍ୱେଶ୍ଚିନ୍। ଏଠି ପଚରାଯାଉଛି, In this poem Daffodils, the poet glorifies dash. ମାନେ ଡାଫୋଡିଲ୍ସ କବିତାରେ କବି କ'ଣ ବର୍ଣ୍ଣନା କରିଛନ୍ତି ବୋଲି ପଚରାଯାଉଛି। ଆନ୍ସର ଆସିଯିବ ଆମର option D, the beauty of nature. Nature ମାନେ ପ୍ରକୃତି, ବ୍ୟୁଟି ମାନେ ସୌନ୍ଦର୍ଯ୍ୟ ବା ସୁନ୍ଦରତା। ତ ସିଏ ଏଠି ପ୍ରକୃତିର ସୌନ୍ଦର୍ଯ୍ୟକୁ ବର୍ଣ୍ଣନା କରିଛନ୍ତି। ତାପରେ ଦେଖିବା 5 ନମ୍ବର ପ୍ରଶ୍ନ। ଏଠି ପଚରାଯାଉଛି, The poet was wandering lonely as a dash. କବି ୱାଣ୍ଡରିଂ ମାନେ ଏଣେ ତେଣେ ବୁଲୁଥିଲେ। କେମିତି ନା ଲୋନଲି ମାନେ ଏକୁଟିଆ ଭାବରେ ଏଣେ ତେଣେ ବୁଲୁଥିଲେ। କାହା ଭଳିଆ ବୁଲୁଥିଲେ ବୋଲି ପଚରାଯାଉଛି। ଆନ୍ସର ଆସିଯିବ ଆମର ଅପସନ୍ ସି, କ୍ଲାଉଡ୍ ମାନେ ମେଘ। ମେଘ ଯେମିତି ଆକାଶରେ ଏକୁଟିଆ ଏଣେ ତେଣେ ବୁଲୁଥାଏ, କବି ମଧ୍ୟ ଠିକ୍ ସେମିତି ଏକୁଟିଆ ଏଣେ ତେଣେ ବୁଲୁଥିଲେ। ତାପରେ ଆମେ ଦେଖିବା ଆମର 6 number question, The poet was wandering as a dash. ଏଠି ପଚରାଯାଉଛି, ଦେଖନ୍ତୁ କ'ଣ ପଚରାଯାଉଛି, The poet was wandering dash as a cloud. ମାନେ ଦେଖିପାରୁଥିବେ ଆମର 5 ନମ୍ବର ପ୍ରଶ୍ନରେ ଆପଣମାନେ ୱାଣ୍ଡରିଂ ପର୍ଯ୍ୟନ୍ତ ଆମେ ଆସିଥିଲେ। ତାପରେ ଆମର ଏଠି ଲୋନଲି ଥିଲା, ଏଠି ସେ ଲୋନଲିଟାକୁ ଡ୍ୟାସ୍ କରିକି ପଚରା ହେଇଛି। ଆମର ଉପରେ ଏଇ କ୍ଲାଉଡଟାକୁ ଡ୍ୟାସ୍ କରିକି ପଚରା ହେଇଥିଲା, ଏଠି ଆମର ଏଇ ଯେଉଁ ଲୋନଲିଟାକୁ ଡ୍ୟାସ୍ କରିକି ପଚରା ହେଇଛି। ତେଣୁ 6 ନମ୍ବର କ୍ୱେଶ୍ଚିନ୍ରେ ଆମେ କ'ଣ ଭର୍ତ୍ତି କରିବା? Lonely. The poet was wandering lonely as a cloud. ତାପରେ ଆମର ଆସିଲା 7 ନମ୍ବର କ୍ୱେଶ୍ଚିନ୍। 7 ନମ୍ବର କ୍ୱେଶ୍ଚିନ୍ରେ ମଧ୍ୟ ସେଇ ପ୍ରଶ୍ନଟାକୁ ଆଉ ଗୋଟେ ପ୍ରକାର ପଚରାଯାଇଛି, The poet was dash lonely as a cloud. ଦେଖନ୍ତୁ, ସବୁକିଛି ଆମର ଏଠି ଅଛି। The poet was a dash ଜାଗାରେ ଆମେ କ'ଣ ଲଗାଇବା? ୱାଣ୍ଡରିଂ, ତାପରେ ଲୋନଲି ଏଜ୍ ଏ କ୍ଲାଉଡ୍। ତାମାନେ ଆମର 5, 6, 7 ତିନିଟା ଯାକ ପ୍ରଶ୍ନର ଉତ୍ତର ହେଉଛି, ମାନେ ପ୍ରଶ୍ନ ଆମର ସମାନ, କିନ୍ତୁ ତାକୁ ଅଲଗା ଅଲଗା ଭାବରେ ପଚରାଯାଇଛି। ଗୋଟିଏ ଲାଇନ୍ର ତିନିଟା ଶବ୍ଦକୁ ଆମର ଡ୍ୟାସ୍ କରିକି ପଚରାଯାଇଛି। ଏଠି ପଚରାଯାଇଥିଲା 5 ନମ୍ବର ପ୍ରଶ୍ନରେ, The poet was wandering lonely as a dash. ଆମେ ଭର୍ତ୍ତି କଲେ କ୍ଲାଉଡ୍। ଏଠି ଆମର ଏଇ କ୍ଲାଉଡ୍ଟା ରହିଗଲା, ତାପରେ ଲୋନଲିଟାକୁ ଏଠି ଡ୍ୟାସ୍ରେ ପଚାରି ଦିଆଗଲା। ଓକେ, ତାପରେ ଆମର 7 ନମ୍ବର ପ୍ରଶ୍ନରେ ଏ ୱାଣ୍ଡରିଂଟାକୁ ଡ୍ୟାସ୍ କରିକି ପଚରାଯାଇଛି। ତ ଦେଖିପାରୁଥିବେ ଗୋଟିଏ ଲାଇନ୍ କେମିତି ଆମର ତିନି ତିନିଟା କ୍ୱେଶ୍ଚିନ୍ ହେଇପାରୁଛି। ତାପରେ ନେକ୍ସଟ ଆମର 8 ନମ୍ବର କ୍ୱେଶ୍ଚିନ୍ରେ ଆମକୁ ପଚରାଯାଉଛି, I wandered lonely as a cloud. What does the underlined word mean? ତ ୱାଣ୍ଡର୍ଡ ଆର ଅର୍ଥ କ'ଣ ବୋଲିକି ଆମକୁ ପଚରାଯାଉଛି। ଆର ଅର୍ଥ ଏବେ ଆମେ ଡିସ୍କସନ୍ କରିଥିଲେ, ଲକ୍ଷ୍ୟହୀନ ଭାବରେ ଏପଟ ସେପଟ ବୁଲିବାକୁ ଆମର କୁହାଯାଏ ୱାଣ୍ଡର୍ଡ ବୋଲି। ତେଣୁ ମୁଭଡ ଏଇମଲେସଲି ମାନେ ଲକ୍ଷ୍ୟହୀନ ଭାବରେ ଏଣେ ତେଣେ ବୁଲିବାକୁ ୱାଣ୍ଡର୍ଡ ବୋଲିକି କୁହାଯାଏ।
ତାପରେ 9 ନମ୍ବର କ୍ୱେଶ୍ଚିନ୍ରେ ପଚରାଯାଉଛି, I wander lonely as a cloud, here I refers to dash. ଏଠି ଆମର ଯେଉଁ I ୱାଣ୍ଡର୍ଡ ବୋଲି ଲେଖା ହେଇଛି, ଏ ଆଇଟା କାହା ପାଇଁ କୁହାଯାଇଛି ବୋଲି ପଚରାଯାଉଛି। ତ ନିହାତି ଭାବରେ ଆଇ କାହା ପାଇଁ କୁହାହବ? ଏଟା ପୋଏଟ୍, ଯେହେତୁ କବି ନିଜେ କହୁଛନ୍ତି ମୁଁ ଏଣେ ତେଣେ ବୁଲୁଥିଲି, ତେଣୁ ଏ ଆଇର ଅର୍ଥ ହେଲା ଆମର କବି ନିଜେ ବା ପୋଏଟ୍। ତାପରେ ଆମେ ଦେଖିବା ଆମର 10 ନମ୍ବର କ୍ୱେଶ୍ଚିନ୍। ଏଠି ପଚରାଯାଉଛି, I wander lonely as a cloud, the underlined expression is a dash. ଏଠି ଆମର ଯେଉଁ ରହିଛି ଏ ଲାଇନଟାରେ ଲୋନଲି ଏଜ୍ ଏ କ୍ଲାଉଡ୍, ଏଟା ଗୋଟେ କ'ଣ ବୋଲି ପଚରାଯାଉଛି। ଆମର ଆନ୍ସର ଆସିଯିବ it is a simile. ତାପରେ ଆମେ ଦେଖିବା ଆମର 11 ନମ୍ବର ପ୍ରଶ୍ନ। ଏଠି ପଚରାଯାଉଛି, that floats on high over valleys and hills, what does the underlined word refers to? ମାନେ ଏଇଠି ଯେଉଁ ଆମର ଦ୍ୟାଟ୍ ତଳେ ଅଣ୍ଡରଲାଇନ୍ କରାଯାଇଛି, ଏ ଦ୍ୟାଟ୍ର ଅର୍ଥ ଏଠି କ'ଣ ହେବ ବୋଲିକି ପଚରା ଯାଉଛି। ତ ଦ୍ୟାଟ୍ର ଅର୍ଥ ଏଠି କ'ଣ ହେବ? ଏଠି ହେବ ଆମର କ୍ଲାଉଡ୍। ଓକେ, ତ ଦ୍ୟାଟ୍ ଫ୍ଲୋଟ୍ସ ମାନେ ସିଏ ବହେ। ସିଏ ବହେ ମାନେ କିଏ ବହେ? ଦେଖନ୍ତୁ, that floats on high, high ମାନେ ଉଚ୍ଚାରେ ବହେ। ଉଚ୍ଚାରେ କିଏ ବହେ? ଆମର ମେଘ ହିଁ ଉଚ୍ଚାରେ ବହେ। ତେଣୁ ଏଠି ଦ୍ୟାଟ୍ର ଅର୍ଥ ହେଲା କ୍ଲାଉଡ୍। ତାପରେ ଦେଖିବା ଆମର 12 ନମ୍ବର କ୍ୱେଶ୍ଚିନ୍। ଏଠି ପଚରାଯାଉଛି, the poet all at once saw dash, ମାନେ ଏକାଥରକରେ କବି କ'ଣ ଦେଖିଥିଲେ? ଆମର ଆନ୍ସର ଆସିଯିବ ଡାଫୋଡିଲ୍ସ ଦେଖିଥିଲେ। ବହୁତ ଗୁଡ଼ାଏ ଡାଫୋଡିଲ୍ସ ଗଛ ଏକା ସାଙ୍ଗରେ ରହିଥିବାର କବି ଦେଖିଥିଲେ। ତାପରେ ଦେଖିବା 13 ନମ୍ବର କ୍ୱେଶ୍ଚିନ୍। ଏଠି ପଚରାଯାଉଛି, a host of golden daffodils ବୋଲିକି ଲେଖା ହେଇଛି। ତାପରେ ଆମକୁ ପଚରାଯାଉଛି, what does the underline mean? ମାନେ ଏ ଯେଉଁ ହୋଷ୍ଟ ଅଫ୍ ତଳେ ଆମର ଅଣ୍ଡରଲାଇନ୍ ଦିଆଯାଇଛି, ହୋଷ୍ଟ ଅଫ୍ର ଅର୍ଥ କ'ଣ ବୋଲିକି ଆମକୁ ପଚରାଯାଉଛି। ତ ହୋଷ୍ଟ ଅଫ୍ର ଅର୍ଥ ହେଲା ଆମର option B, a large number of, ମାନେ ଏକାଥରେ ବହୁତ ଗୁଡ଼ାଏ ଯେଉଁଠି ରହିଥାନ୍ତି ତାଙ୍କୁ ହୋଷ୍ଟ ଅଫ୍ ବୋଲିକି କୁହାଯାଏ। ତାପରେ ଦେଖିବା ଆମର 14 ନମ୍ବର କ୍ୱେଶ୍ଚିନ୍କୁ। ଏଠି ପଚରାଯାଉଛି, the daffodils are dash in colour, ମାନେ ଡାଫୋଡିଲ୍ ଫୁଲ ଗୁଡ଼ାକ କେଉଁ କଲର୍ର ବୋଲିକି ପଚରାଯାଉଛି। ଆମର ଆନ୍ସର ଆସିଯିବ ଗୋଲ୍ଡେନ୍। ଓକେ, ଗୋଲ୍ଡେନ୍ ତ ନାହିଁ, ଗୋଲ୍ଡେନ୍ ୟେଲୋ କଲର୍ ଆମେ ଆମର କବିତାରେ ପଢ଼ିଛୁ, ତେଣୁ ଏଠି ଆମେ ଗୋଲ୍ଡେନ୍ ବୋଲି ଲେଖିବା। ତାପରେ ଆମର 15 ନମ୍ବର କ୍ୱେଶ୍ଚିନ୍ରେ ପଚରାଯାଉଛି, the poet saw golden daffodils dash the lake ବୋଲିକି ପଚରାଯାଉଛି। ଆନ୍ସର କ'ଣ ନେବା? ଆନ୍ସର ଆମେ ନେବା ଆମର 15 ନମ୍ବର କ୍ୱେଶ୍ଚିନ୍ର ଆନ୍ସରଟା ହେଉଛି ଅପସନ୍ ଆସିଯିବ ଆମର beside. The poet saw golden daffodil beside the lake, ମାନେ ଯେଉଁ ଲେକ୍ ମାନେ କ'ଣ? ହ୍ରଦ। ହ୍ରଦର ସାଇଡ୍ରେ ସେ ଦେଖିଥିଲେ। ତାପରେ ଆମେ 16 ନମ୍ବର କ୍ୱେଶ୍ଚିନ୍କୁ ଦେଖିବା। ଏଠି ଆମକୁ ପଚରାଯାଉଛି, the poet saw dash daffodils beside the lake. ଦେଖନ୍ତୁ, ସେଇ ପ୍ରଶ୍ନ ଗୁଡ଼ାକ ଆମକୁ ଆଉଥରେ ପଚରାଯାଉଛି। The poet saw golden daffodils beside the lake. ତ କୋଉ କଲର ଡାଫୋଡିଲ୍ ଦେଖିଥିଲେ କବି ବୋଲି ପଚରାଯାଉଛି। ତ ସେ ଗୋଲ୍ଡେନ୍ କଲରର ଡାଫୋଡିଲ୍ ଦେଖିଥିଲେ, ଯୋଉଟାକି ଆମର ହ୍ରଦର କୂଳରେ। ତାପରେ ଆମର 17 ନମ୍ବର କ୍ୱେଶ୍ଚିନ୍ରେ ପଚରାଯାଉଛି, the poet saw golden daffodils beside the dash. ଏବେ ଆମ ଉପରେ ଦେଖିଥିଲେ ବିସାଇଡ୍ ଦ ଲେକ୍। ତ ଏଠି ଆମର କୋଉ କୋଉ ନମ୍ବର? 15, 16, 17, ଏ ତିନିଟା ଯାକ ନମ୍ବରକୁ ଆପଣ ଯଦି ଦେଖିବେ, ତିନିଟା ଯାକ ନମ୍ବର ଆମର ଗୋଟିଏ ଲାଇନରେ ହିଁ ପଚରାଯାଇଛି, ଅଲଗା ଅଲଗା ଜାଗା ଗୁଡ଼ାକ ଆମର ଶୂନ୍ୟସ୍ଥାନ ପୂରଣ କରାଯାଇଛି। ତ ଏଠି ଆମର ଦେଖନ୍ତୁ, the poet saw golden daffodils dash the lake ବୋଲିକି ରହିଥିଲା, ଆମେ ଆନ୍ସର ନେଲେ ବିସାଇଡ୍। ତାପରେ ଆମର 16 ନମ୍ବର କ୍ୱେଶ୍ଚିନ୍ରେ ପଚରାଯାଉଛି, ଦ ପୋଏଟ୍ ସ, ତାପରେ ଏଇ ଗୋଲ୍ଡେନଟା ଏଠି ଆମର ଡ୍ୟାସ୍ କରାଯାଇଛି। Okay, golden daffodils beside the lake, ଏଠି ବିସାଇଡ୍ଟା, ଏ ବିସାଇଡ୍ଟା ଏଠି ଡ୍ୟାସ୍ କରାହେଇଥିଲା। ନେକ୍ସଟ ଆଉଥରେ 17 ନମ୍ବର କ୍ୱେଶ୍ଚିନ୍ରେ ପୁରା ଲାଇନଟା ଯାକ ରହିଗଲା, ରହିଯାଇକି ଆମର ଏଇ ଯେଉଁ ଲାଷ୍ଟଟା ଲେକ୍ଟାକୁ ଆମର ଏଠି ଶୂନ୍ୟସ୍ଥାନ ପୂରଣ କରାଯାଇଛି। ଓକେ, ତ ଏଇଭଳି ଆପଣମାନେ ଯଦି ଗୋଟାଏ ରେଡ଼ି ହେବେ, ଭଲକି ରେଡ଼ି ହେଇଥିବେ, ଯାହା ବି ପଡ଼ିଲା ଲେଖିପାରିବେ। ତାପରେ ଆମର 18 ନମ୍ବରରେ ପଚରାଯାଉଛି, the poet saw golden daffodils dash the trees. ପୁଣି ସେଇ ଜିନିଷ ଆଉଥରେ ପଚରାଯାଇଛି। ତ ଆମେ ଏଠି କ'ଣ ଲେଖିବା? 18 ନମ୍ବର କ୍ୱେଶ୍ଚନର ଆନ୍ସର ବିନିଥ୍ ଦ ଟ୍ରିଜ୍, ମାନେ ଗଛ ତଳେ କବି ସେ ଗୋଲ୍ଡେନ୍ ଡାଫୋଡିଲ୍ ଗୁଡ଼ାକୁ ଦେଖିଥିଲେ। ତାପରେ ଆମର 19 ନମ୍ବର କ୍ୱେଶ୍ଚିନ୍, ଏଠି ପଚରାଯାଉଛି, the poet saw golden daffodils beneath the dash. ପୁଣି ଥରେ ସେଇ ପ୍ରଶ୍ନକୁ ଆଉ ଥରେ ଆମର ପୁଣି ଆଉ ଥରେ ମାନେ ଓଲଟେଇକି ପଚରାଗଲା। ତ ଆନ୍ସର ଆମେ କ'ଣ ନେବା? ବିନିଥ୍ ଦ ଟ୍ରିସ୍, ଗଛ ତଳେ ଆମେ ଦେଖିଥିଲେ। ତ ଆମର 18 ନମ୍ବର କ୍ୱେଶ୍ଚିନ୍ରେ ଏ ଯେଉଁ ବିନିଥଟାକୁ ଆମର ଡ୍ୟାସ୍ କରାହେଇଥିଲା। ପୁଣି ଆମର 19 ନମ୍ବର କ୍ୱେଶ୍ଚିନ୍ରେ ଏଇ ଯେଉଁ ରହିଲା ଆମର ଟ୍ରି, ଏ ଟ୍ରିଟାକୁ ଆମର ଡ୍ୟାସ୍ କରାହେଲା।
ଓକେ, ତାପରେ ଦେଖିବା ଆମର 20 ନମ୍ବର କ୍ୱେଶ୍ଚନ୍। ଏଠି ପଚରାଯାଉଛି, the poet saw golden dash beneath the trees. ପୁଣି ଆସିଗଲା ସେଇଆ, the poet saw golden daffodils beneath the trees. ବହୁତ ସହଜ ଅଛି ପ୍ରଶ୍ନ ଗୁଡ଼ାକ। ତାପରେ 21 ନମ୍ବର କ୍ୱେଶ୍ଚନକୁ ଦେଖିବା। The poet saw golden daffodils beneath the trees. What does the underlined word mean? ତ ଏଠି ଯେଉଁ ବିନିଥ୍ ବୋଲିକି ଦେଇଛି ୱାର୍ଡଟା, ତା ତଳେ ଆମର ଅଣ୍ଡରଲାଇନ୍ କରାହେଇଛି, ତାର ଅର୍ଥ କ'ଣ ବୋଲିକି ପଚରାଯାଉଛି। ତାର ଅର୍ଥ ହେଲା ତଳେ, ମାନେ ଅଣ୍ଡର। ତାପରେ ଆମେ ଦେଖିବା ଆମର 22 ନମ୍ବର କ୍ୱେଶ୍ଚନ୍। ଏଠି ପଚରାଯାଉଛି, the daffodils were fluttering and dancing in the dash ବୋଲିକି ପଚରାଯାଉଛି। ଆନ୍ସର ଆମେ କ'ଣ ନେବା? ଆନ୍ସର ନେଇଯିବା ଆମର ଅପସନ୍ ଡି, ବ୍ରିଜ୍। ବ୍ରିଜ୍ ମାନେ ହାଲକା ହାଲକା ପବନକୁ ବ୍ରିଜ୍ ବୋଲିକି କୁହାଯାଏ। ତ ଡାଫୋଡିଲ୍ ଫୁଲ ଗୁଡ଼ାକ ଆମର ଫ୍ଲଟରିଂ, ଫ୍ଲଟରିଂ ମାନେ ମୁଣ୍ଡକୁ ହଲେଇ ହଲେଇକି, ଓକେ, ଆଉ ଡାନ୍ସିଂ ମାନେ ନାଚ କରିବା, ଆଉ ବ୍ରିଜ୍ ମାନେ ଆମର ଯେଉଁ ହାଲକା ହାଲକା ପବନ ବା ଯାହାକୁ କି ଆମେ ଓଡ଼ିଆରେ ସୁଲୁସୁଲିଆ ପବନ ବୋଲି କହିବା। ସୁଲୁସୁଲିଆ ପବନରେ ଡାଫୋଡିଲ୍ ଫୁଲ ଗୁଡ଼ାକ ତାଙ୍କ ମୁଣ୍ଡକୁ ଫ୍ଲଟରିଂ ମାନେ ମୁଣ୍ଡକୁ ହଲେଇ ହଲେଇକି ଡାନ୍ସ କରୁଥିଲେ। ତାପରେ ଆମେ ଦେଖିବା ଆମର 23 ନମ୍ବର କ୍ୱେଶ୍ଚିନ୍। ଏଠି ପଚରାଯାଉଛି, the daffodils were fluttering and dash in the breeze. ସେଇ ଜିନିଷ ଯେଉଁଟାକି ଆମର 22 ନମ୍ବର କ୍ୱେଶ୍ଚିନ୍ରେ ଥିଲା, ପୁଣି 23 ନମ୍ବର କ୍ୱେଶ୍ଚିନ୍ରେ ସେଇଆ ହିଁ ଆମର ଆସିଲା, ଫ୍ଲଟରିଂ ଆଣ୍ଡ ଡାନ୍ସିଂ। ଓକେ, ଏଠି ଆମର ଦେଖନ୍ତୁ ଫ୍ଲଟରିଂ ଆଣ୍ଡ ଡାନ୍ସିଂ ଥିଲା, ଏଠି ଫ୍ଲଟରିଂ ରହିଲା, ଡାନ୍ସିଂଟା ଆମର ଶୂନ୍ୟସ୍ଥାନ ପୂରଣ କରାହେଲା। ତାପରେ ପୁଣି 24 ନମ୍ବର ପ୍ରଶ୍ନ ମଧ୍ୟ ସେଇଆ, the daffodils were dash and dancing. ଏ ଡ୍ୟାସ୍ଟାରେ ଆମେ ଲେଖିବା fluttering and dancing in the breeze. Okay, ବହୁତ ସହଜ ପ୍ରଶ୍ନ ଅଛି। ତାପରେ ଆମର 25 ନମ୍ବର କ୍ୱେଶ୍ଚନରେ ପଚରାଯାଉଛି, who are shining as stars? Star, ଆକାଶର ତାରା ଭଳି କେଉଁମାନେ ସାଇନିଂ କରନ୍ତି ବୋଲି ପଚରାଯାଉଛି। ଆନ୍ସର ଆସିଯିବ ଡାଫୋଡିଲ୍ସ। ଆକାଶରେ ତାରା ଗୁଡ଼ାକ ଯେମିତି ସାଇନିଂ କରନ୍ତି, ଆମର ଏଠି ନଦୀ କୂଳରେ, ହ୍ରଦ କୂଳରେ ରହିକି ଡାଫୋଡିଲ୍ ଗୁଡ଼ାକ ମଧ୍ୟ ସେମିତି ସାଇନିଂ କରନ୍ତି ବୋଲି କବି କହିଛନ୍ତି। ତାପରେ ଆମର 26 ନମ୍ବର କ୍ୱେଶ୍ଚିନ୍ରେ the daffodils are shining as dash. ସେଇ ଜିନିଷ ଆଉ ଥରେ ପଚରା ହେଲା। ସେଠି ଆମର ଷ୍ଟାର୍ସ ଥିଲା, ଏଠି ସେ ଷ୍ଟାର୍ସଟାକୁ ଆମର ଶୂନ୍ୟସ୍ଥାନ ପୂରଣରେ ରଖାହେଲା। ତାପରେ ଦେଖିବା ଆମର 27 ନମ୍ବର କ୍ୱେଶ୍ଚିନ୍, ପୁଣି ସେଇଆ ହିଁ ଅଛି, the daffodils are dash as stars. ତ ଆମେ ଉପରେ ଏବେ ଦେଖିଥିଲେ ସାଇନିଂ ଏଜ୍ ଷ୍ଟାର୍ସ, ଓକେ, ଚକଚକ କରୁଥିଲେ ଆକାଶରେ ତାରା ଭଳିଆ। ତାପରେ ଆମର 28 ନମ୍ବର କ୍ୱେଶ୍ଚିନ୍ରେ ପଚରାଯାଉଛି କ'ଣ ନା, ଏଠି ପଚରାଯାଉଛି dash twinkle on the Milky Way. Twinkle, twinkle ମାନେ କ'ଣ? ଚିକମିକି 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 ଏଇଭଳିଆ ହେବାକୁ ଟ୍ୱିଙ୍କଲ୍ ବୋଲି କୁହାଯାଏ। ମିଲ୍କି we ମାନେ ଆକାଶର ଯେଉଁ ଛାୟାପଥ, ସେ ଛାୟାପଥରେ କିଏ ଚିକମିକ ଚିକମିକ ହୁଏ? ତା ନିହାତି ଭାବରେ ଆମର ଆକାଶରେ ଛାୟାପଥରେ ଷ୍ଟାର ବା ତାରା ମାନେ ଚକମକ କରନ୍ତି। ତାପରେ ଆମେ ଦେଖିବା ଆମର 29 ନମ୍ବର କ୍ୱେଶ୍ଚେନ୍। ଏଠି ପଚରାଯାଉଛି stars dash on the Milky Way. ତ ଏବେ ଆମେ ଉପରେ ଦେଖିଥିଲେ ଷ୍ଟାର୍ସ ଟ୍ୱିଙ୍କଲ୍ ମାନେ ଚକମକ କରନ୍ତି, କୋଉଠି ନା ଆକାଶର ଛାୟାପଥରେ। ତାପରେ ଆମର 30 ନମ୍ବର କ୍ୱେଶ୍ଚେନ୍ରେ ବି ସେଇ ପ୍ରଶ୍ନ ଆଉଥରେ ବୁଲା ହେଇଛି, stars twinkle on the dash. ତ ଆମେ କ'ଣ ନେବା ନା twinkle on the Milky Way. Okay, ହେଇଗଲା 30ଟା ଆମର MCQ question, ବହୁତ ହିଁ ସହଜ ଥିଲା। ବର୍ତ୍ତମାନ ଆମେ ଦେଖିବା ଆମର 2 ଆଉ 3 ନମ୍ବର ବାଲା ପ୍ରଶ୍ନ। ତ ଟୋଟାଲ ଉପରେ ମୁଁ ଏଠି 9ଟା କ୍ୱେଶ୍ଚନ୍ ଆପଣଙ୍କୁ ଦେଖେଇବି। ତେବେ ପୁଣି ଥରେ ଆପଣମାନଙ୍କୁ ମନେ ପକେଇଦେବି, ଯେହେତୁ ଏଇଟା ଆମର କବିତା, ଏଥିରୁ ଆମର 3 ମାର୍କ ବାଲା ପ୍ରଶ୍ନ ପଡ଼ିବାର ଆଶାଟା ଟିକେ କମ୍ ରହିବ। ଓକେ, କିନ୍ତୁ 2 ମାର୍କ ବାଲା ପ୍ରଶ୍ନ ଏଥିରୁ ଆମର ଆସିବ। ଯେଉଁ ନୋଟ୍ ଆମେ ଡିସ୍କସନ୍ ଏବେ କରିବା ସେତିକିରୁ ନିହାତି ଭାବରେ ଆସିବ, କାହିଁକି ନା ଏଗୁଡ଼ାକ ହିଁ ଇମ୍ପୋର୍ଟାଣ୍ଟ ଆମର। ତାହେଲେ ଏବେ ଦେଖିବା ଆମର ପ୍ରଥମ ପ୍ରଶ୍ନ। ଏଠି ପଚରାଯାଉଛି, when did the poet see the daffodils? କବି ଡାଫୋଡିଲ୍ ଗୁଡ଼ାକୁ କେତେବେଳେ ଦେଖିଥିଲେ ବୋଲି ପଚରାଯାଉଛି। ତ କେତେବେଳେ ଦେଖିଥିଲେ ନା ସେ ଯେତେବେଳେ ଲକ୍ଷ୍ୟହୀନ ଭାବରେ ଏଣେ ତେଣେ ବୁଲୁଥିଲେ। କୋଉଠି ବୁଲୁଥିଲେ ନା ସେ ଯେଉଁ ଗାଁର ସାଇଡ଼୍ରେ, ଇଂଲଣ୍ଡର କଣ୍ଟ୍ରି ସାଇଡ଼୍ରେ, ମାନେ ଗାଁ ସାଇଡ଼୍ରେ, ଗାଁର ସେ ରାସ୍ତା ରାସ୍ତାରେ ସେ ବୁଲୁଥିଲେ। ସେ ସମୟରେ ସେଇ ଯେଉଁ ହ୍ରଦ ପାଖରେ ଗଛ ତଳେ ସେ ଏତେ ଗୁଡ଼ା ଡାଫୋଡିଲ୍କୁ ଦେଖିଥିଲେ। ଓକେ, ତାହେଲେ ଦେଖନ୍ତୁ ବର୍ତ୍ତମାନ ଆମେ ଇଂଲିଶ ଆନ୍ସରକୁ ଟିକେ ଦେଖିନେବା। The poet was wandering, wandering ମାନେ ଲକ୍ଷ୍ୟହୀନ ଭାବରେ ବୁଲିବା, wandering alone ଏକୁଟିଆ, aimlessly ଲକ୍ଷ୍ୟହୀନ ଭାବରେ, in the countryside ମାନେ ଗାଁର ଗାଁ ଅଞ୍ଚଳରେ, କଣ୍ଟ୍ରି ସାଇଡ୍ ମାନେ ଗାଁ ଅଞ୍ଚଳରେ, like a patch of cloud ଯେମିତିକି ମେଞ୍ଚାଏ ମେଘ, ପ୍ୟାଚ୍ ଅଫ୍ କ୍ଲାଉଡ୍ ମାନେ କ'ଣ? ମେଞ୍ଚାଏ ମେଘ, ଫ୍ଲୋଟିଂ ଇନ୍ the sky, ଆକାଶରେ ଯେମିତି ମେଞ୍ଚା ମେଞ୍ଚା ମେଘ ଲକ୍ଷ୍ୟହୀନ ଭାବରେ ଏଣେ ତେଣେ ବୁଲୁଥାନ୍ତି, କବି ମଧ୍ୟ ସେମିତି ଲକ୍ଷ୍ୟହୀନ ଭାବରେ ସେ ଇଂଲଣ୍ଡର ଗାଁ ସାଇଡ୍ରେ ବୁଲୁଥିଲେ। ଓକେ, ତାପରେ ସଡନଲି ମାନେ ସଙ୍ଗେ ସଙ୍ଗେ he came across a host of golden daffodils. A host of ମାନେ ବହୁତ ଗୁଡ଼ାଏ ଗୋଲ୍ଡେନ୍ ଡାଫୋଡିଲ୍ସକୁ ସାଙ୍ଗେ ସାଙ୍ଗେ ସେ ଦେଖିଥିଲେ। ତାପରେ ଆମର ଦ୍ୱିତୀୟ କ୍ୱେଶ୍ଚନ୍ ଦେଖିବା।
ଏଠି ପଚରାଯାଉଛି, where did the poet see the daffodils? Daffodils ଗୁଡ଼ାକୁ କବି କେଉଁଠାରେ ଦେଖିଥିଲେ? ତ ଆମେ ସମସ୍ତେ ଆଗରୁ ହିଁ ଜାଣିଛୁ, ସେ ଆମର ହ୍ରଦ ପାଖରେ ଦେଖିଥିଲେ, ଯେଉଁଟାକି ଅଣ୍ଡର the trees ମାନେ ଗଛ ତଳେ ଦେଖିଥିଲେ। ଲାର୍ଜ ନମ୍ବର ଅଫ୍ ଡାଫୋଡିଲ୍, ଏକାଥରକରେ ବହୁତ ଗୁଡ଼ାଏ ଡାଫୋଡିଲ୍ ଥିବା ସେ ଦେଖିଥିଲେ। They were fluttering and dancing in wind. ସେମାନେ, ୱିଣ୍ଡ ମାନେ ପବନ, ପବନରେ ମୁଣ୍ଡକୁ ହଲେଇ ହଲେଇକି ସେମାନେ ନାଚ କରୁଥିଲେ। ତାପରେ ଆମେ ଦେଖିବା ଆମର ପରବର୍ତ୍ତୀ କ୍ୱେଶ୍ଚନ୍। ତ ଏଠି 2 ଗଲା, ଆମର 3 ନମ୍ବର ନାହିଁ, ଏଠି 4 ଅଛି। 3 ନମ୍ବରଟା ଇମ୍ପୋର୍ଟାଣ୍ଟ ନାହିଁ, ସେଇଥିପାଇଁ ଆଣିଦେଇନି। ଓକେ, ତାପରେ ଦେଖିବା 4 ନମ୍ବର। ଏଠି ପଚରାଯାଉଛି, what does the poet compare the daffodils with? ମାନେ ଡାଫୋଡିଲ୍ସ ଫୁଲ ଗୁଡ଼ାକୁ କବି କାହା ସହିତ କମ୍ପେୟାର ମାନେ ତୁଳନା କରିଛନ୍ତି ବୋଲି ପଚରାଯାଉଛି। ତ ଡାଫୋଡିଲ୍ସ ଫୁଲ ଗୁଡ଼ାକୁ କବି ଆକାଶର ତାରା ସହିତ ତୁଳନା କରିଛନ୍ତି। ଆକାଶରେ ଆମର ତାରା ଗୁଡ଼ାକ ଯେମିତି ଛାୟାପଥରେ ରହିକି ଚକମକ କରନ୍ତି, ମାନେ twinkle on the Milky Way, ତାରା ଗୁଡ଼ାକ ଆକାଶର ଛାୟାପଥରେ ରହିକି ଯେମିତି ଚକମକ କରନ୍ତି, ଡାଫୋଡିଲ୍ ଗୁଡ଼ାକ ମଧ୍ୟ ଆମର ଏଇଠି ହ୍ରଦ ନିକଟରେ ରହିକି ସେଇଭଳିଆ ହିଁ ଦେଖାଯାଉଛନ୍ତି ବୋଲି କବି କହିଛନ୍ତି। ତାପରେ ଦେଖିବା 5 ନମ୍ବର କ୍ୱେଶ୍ଚେନ୍। ଏଠି ପଚରାଯାଉଛି, what ରିଜେମ୍ବଲାନ୍ସ, ରିଜେମ୍ବଲାନ୍ସ ମାନେ ସମାନତା ବା ଯାହାକୁ କି ଆମେ ଆଉ ଟିକେ ସାହିତ୍ୟରେ କହିଲେ ସାମଞ୍ଜସ୍ୟ ବୋଲିକି କହିବା। What resemblance does he find between the stars and the daffodils? Star ମାନେ ତାରା ଆଉ ଆମର ଡାଫୋଡିଲ୍ ଫୁଲ ଭିତରେ କ'ଣ ସାମଞ୍ଜସ୍ୟ ବା କ'ଣ ସମାନତା କବି ଦେଖିଥିଲେ ବୋଲିକି ଆମର ପଚରାଯାଉଛି। ଓକେ, ତ କ'ଣ ସମାନତା ଦେଖିଥିଲେ? ଆମେ ଏବେ ଉପରେ ଦେଖିଲେ ଆମର ଆକାଶରେ ତାରା ଗୁଡ଼ାକ ଛାୟାପଥରେ ରହିକି ଟ୍ୱିଙ୍କଲ ବା ଚକମକ କରିଥାନ୍ତି। ଠିକ୍ ସେମିତି ଆମର ଡାଫୋଡିଲ୍ ଫୁଲ ଗୁଡ଼ାକ ମଧ୍ୟ ସେଇ ଯେଉଁ margin of a bay, bay ମାନେ ହ୍ରଦ, ମାର୍ଜିନ୍ ମାନେ କୂଳ, ହ୍ରଦ କୂଳରେ ରହିକି ପବନରେ ସେମାନେ କ'ଣ କରନ୍ତି? ମୁଣ୍ଡକୁ ହଲେଇକି ଡାନ୍ସ କରୁଛନ୍ତି। ତା ସହିତ ଦେ ୱେର୍ ଗ୍ଲିଟରିଂ, ଗ୍ଲିଟରିଂ ମାନେ ଚକମକ କରିବା, ଇନ୍ ସନ୍ ରେ, ସନ୍ ରେ ମାନେ ଆମର ଯେଉଁ ସୂର୍ଯ୍ୟ କିରଣରେ ସେମାନେ ଚକମକ କରୁଛନ୍ତି, ଯେମିତି ଆକାଶରେ ଜହ୍ନ ଆଲୁଅରେ ତାରା ଗୁଡ଼ାକ ଚକମକ କରନ୍ତି। ଏଇଭଳିଆ କବି ଆମର ଏଠି ବର୍ଣ୍ଣନା କରିଛନ୍ତି। ତାପରେ ନେକ୍ସଟ ଆମେ ଦେଖିବା ଆମର ପରବର୍ତ୍ତୀ କ୍ୱେଶ୍ଚେନ୍। ଏଠି ରହିଛି, what does the poet say about the number of flowers? ଆମର ନମ୍ବର ଅଫ୍ ଫ୍ଲାୱାର୍ସ ମାନେ କେତେ ସେଠି ଫୁଲ ଥିଲେ ବୋଲିକି କବି କହିଛନ୍ତି। କବି ସେଠି ଯେତିକି ଫୁଲ ଥିଲେ, ବହୁତ ଗୁଡ଼ାଏ ତ ଫୁଲ ଗଛ ରହିଥିଲା, ତେବେ ସେତକ ଯାକ ଫୁଲକୁ କବି ଗୋଟେ ନମ୍ବର ଦେଇଛନ୍ତି, ଯେଉଁଟାକି 10,000 daffodils at a glance. At a glance ମାନେ କ'ଣ? ଏଟ୍ ଏ ଗ୍ଲାନ୍ସ ମାନେ ଏକାଥରକରେ, ଏକାଥରକରେ 10,000 ଡାଫୋଡିଲ୍ ବୋଲି ସେ କହୁଛନ୍ତି। 10,000 ମାନେ 10,000। ତ ପ୍ରକୃତରେ ଆମର କବି ତ 1, 2, 3, 4 ଗଣିକି 10,000 ବୋଲି କହୁନାହାନ୍ତି, ଏମିତି ଗୋଟେ ନମ୍ବର ସେ କହୁଛନ୍ତି ଯେ ପାଖାପାଖି 10,000 ଖଣ୍ଡେ ଡାଫୋଡିଲ୍ ଗଛକୁ ମୁଁ ସେଠି ଦେଖିଥିଲି ବୋଲିକି ଏଇଭଳିଆ ଗୋଟେ ସେ ନମ୍ବରକୁ ବ୍ୟବହାର କରିଛନ୍ତି। ତାପରେ ଦେଖିବା ଆମର ପରବର୍ତ୍ତୀ କ୍ୱେଶ୍ଚେନ୍। ଏଠି ରହିଛି, where were the flowers? ଫୁଲ ଗୁଡ଼ାକ କେଉଁଠାରେ ଥିଲେ? ତ ଆମେ ବାରମ୍ବାର ଡିସ୍କସନ୍ କଲେଣି, ଆମର ଫୁଲ ଗୁଡ଼ାକ କେଉଁଠି ଥିଲେ ନା ବିସାଇଡ୍ ଦ ଲେକ୍ ମାନେ ହ୍ରଦର ସାଇଡ଼୍ରେ ଥିଲେ, ବିନିଥ୍ ଦ ଟ୍ରି ଗଛ ତଳେ ରହିଥିଲେ, along the margin of a bay, bay ମାନେ ହ୍ରଦ, ମାର୍ଜିନ୍ ମାନେ କୂଳ। ଓକେ, ତାପରେ ନେକ୍ସଟ ଆମେ ଦେଖିବା ଆମର ପରବର୍ତ୍ତୀ କ୍ୱେଶ୍ଚେନ୍। ଏଠି ପଚରାଯାଉଛି, how does the poet feel while looking at the daffodils? Daffodil ଫୁଲ ଗୁଡ଼ାକୁ ଦେଖି ସାରିଲା ପରେ କବି କ'ଣ ଅନୁଭବ କରିଥିଲେ ବୋଲି ପଚରାଯାଉଛି। ତ ମୋଟ ଉପରେ ଯଦି ଆମେ କହିବା, ଡାଫୋଡିଲ୍ ଫୁଲ ଗୁଡ଼ାକୁ ଦେଖି ସାରିଲା ପରେ କବି ସ୍ୱର୍ଗୀୟ ସୁଖ ଅନୁଭବ କରିଥିଲେ। ତାଙ୍କ ହୃଦୟ ପୁରା ଖୁସିରେ ପୁରି ଯାଇଥିଲା ଆଉ ସେ ଦୃଶ୍ୟକୁ ସେ କେବେ ହେଲେ ଭୁଲି ପାରିନଥିଲେ। ସେ ଦୃଶ୍ୟ ତାଙ୍କୁ ଏତେ ଖୁସି ଦେଇଥିଲା। ଓକେ, ତାହେଲେ ଦେଖନ୍ତୁ ମୁଁ ଯାହା କହିଲି, ଏବେ ଆମେ ଇଂଲିଶ ଆନ୍ସର ଦେଖିବା। While looking at the daffodils, the poet feels extremely happy. Extremely happy ମାନେ happy ମାନେ ଖୁସି, extremely ମାନେ ବହୁତ ଖୁସି। He was wonderstruck and overwhelmed with a sense of great joy. ମାନେ ଏଇ ଯୋଉ ଜିନିଷଟା ଆମର ଏତକ ଲେଖା ହେଇଛି, ଏଇଟା ଅତ୍ୟଧିକ ଗ୍ରେଟ୍ ଜୟ ମାନେ ଅତ୍ୟଧିକ ଖୁସି ପାଇଁ ବୋଲିକି ଏ ୱାର୍ଡ ଗୁଡ଼ାକ ଆମର ବ୍ୟବହାର ହେଇଛି। ତ ମୋଟ ଉପରେ ଆମେ ଯଦି ଦେଖିବା, ସେଇ ଯୋଉ ବ୍ୟୁଟିଫୁଲ ଫ୍ଲାୱାର ବା ସୁନ୍ଦର ଫୁଲ ଗୁଡ଼ାକ କବିଙ୍କୁ ଏତେ ପରିମାଣରେ ଖୁସି ଦେଇଥିଲା। He was so much enthralled and enraptured to see the captivating beauty of the daffodils. ମାନେ ସେ ଡାଫୋଡିଲ୍ ଫୁଲ ଗୁଡ଼ାକୁ ତାଙ୍କୁ ଏତେ ସୁନ୍ଦର ଲାଗିଥିଲା ଯେ ସେ ତାଙ୍କୁ ଆଦୌ ବି ଭୁଲି ନ ପାରିଲା ଭଳିଆ। ଏଇଟା ମାନେ ସେ ଦୃଶ୍ୟକୁ ହିଁ, ସେ ଯୋଉ ମାନେ ଯୋଉ ସିନେରୀଟା କବି ବର୍ଣ୍ଣନା କରିଛନ୍ତି, ସେ ସିନେରୀ ପାଇଁ ଏ ଶବ୍ଦ ଗୁଡ଼ାକ ଆମର ବ୍ୟବହାର ହେଇଛି। ତାପରେ ଲାଷ୍ଟକୁ ଲେଖା ହେଇଛି that he could not But be gay in the merry company. Merry company ମାନେ ଯେଉଁମାନେ ଖୁସି ମନାଉଥାନ୍ତି ମିଳିମିଶିକି, ସେମାନଙ୍କୁ ମେରି କମ୍ପାନୀ କୁହାଯାଏ। ତେଣୁ ସେ ଯଦିଓ ପାରିବେନି ସବୁ ସମୟରେ ରହିକି, ତଥାପି ଯେତିକି ସମୟ ରହିଥିଲେ ସେମାନଙ୍କ ସହିତ ସେ ବି ଖୁସି ମନାଉଥିଲେ ବୋଲି କହିଛନ୍ତି। ତାପରେ ଆମର 10 ନମ୍ବର କ୍ୱେଶ୍ଚନରେ ରହିଛି, What happens to the poet when he lies on the couch? Couch ମାନେ ଆମର ସୋଫା ବୋଲିକି ଅଛି ଅର୍ଥଟା, କିନ୍ତୁ କାଉଚ୍ କହିଲେ ଆମେ ଯେଉଁଟାକି ଆଗକାଳିଆ ଖଟ ବୋଲି ମଧ୍ୟ କହିପାରିବା। ତ ମୋଟ ଉପରେ କବି ତ ଗୋଟିଏ ସମୟରେ ଏମିତି ମାନେ ହ୍ରଦ ନିକଟରେ ବୁଲିଲା ବେଳେ ସେ ଏତେ ଗୁଡ଼ିଏ ଡାଫୋଡିଲକୁ ଦେଖିଥିଲେ, ଯେଉଁ ଦୃଶ୍ୟ କି ତାଙ୍କୁ ବହୁତ ଭଲ ଲାଗିଥିଲା। ଏଇଭଳି ହେଇକି ସମୟ ପାର ହେଇଯାଇଛି। କବିଙ୍କର ବୟସ ବଡ଼ ବୟସ ହେଇଛି ବା କବି ତାଙ୍କର ଜୀବନର ଶେଷ ପାହାଚରେ ପହଞ୍ଚିଛନ୍ତି। ଆଉ ମୋଟ ଉପରେ ସେ ଯେତେବେଳେ ଏକୁଟିଆ ଭାବରେ ତାଙ୍କର କଉଚ, ସୋଫା ବୋଲି କହିପାରିବା, କିମ୍ବା ଆମର ରାତିରେ ଶୋଇବା ପାଇଁ ଯେଉଁ ଖଟ ବ୍ୟବହାର କରାଯାଏ ସେଇଟା ବୋଲି ମଧ୍ୟ ଆମେ କହିପାରିବା, ସେ ଯେତେବେଳେ ଗଡ଼ୁଥିଲେ, ସେ ସମୟରେ ଏକୁଟିଆ ଗଡ଼ୁଛନ୍ତି, ତାଙ୍କ ମନ ତ ଭାରାକ୍ରାନ୍ତ। ଏକୁଟିଆ ବୁଢ଼ାବୁଢ଼ୀ ଲୋକ ରହିଲେ ତ କେତେ ମାନେ ଟେନସନ୍ ରହିଥାଏ। କିନ୍ତୁ ସେ ଏକା ଥିବା ସମୟରେ ପୁଣି ଥରେ ସେ ଡାଫୋଡିଲ୍ ଗୁଡ଼ାକ, ତାଙ୍କ ଦୃଶ୍ୟ ଗୁଡ଼ାକ ତାଙ୍କର ଆଖି ଆଗରେ ନାଚିଥିଲା, ଯାହାଫଳରେ କି ସେ ତାଙ୍କର ଏକୁଟିଆପଣର ଯେଉଁ ଦୁଃଖକୁ ସବୁକିଛି ଭୁଲି ଯାଇକି ତାଙ୍କ ହୃଦୟ ପୁଣି ଥରେ ଖୁସିରେ ନାଚି ଉଠିଥିଲା। ତ ମୁଁ ଯେତକ ଯାକ କଥା କହିଲି, ଏଠି ସବୁକିଛି ଲେଖା ହେଇଛି। ମୁଁ ବହୁତ ଥର ଏ ଭିଡ଼ିଓ ଆପଣମାନଙ୍କୁ ଦେଇଛି, ତେଣୁ ଏଠି ଆଉ କ୍ଲିୟର କରିବିନି। ଯିବା ଆମେ ଆଗକୁ। ତାପରେ ଆମର ଲାଷ୍ଟ କ୍ୱେଶ୍ଚନକୁ ଆମେ ଦେଖିବା। ଏଠି ପଚରାଯାଉଛି, Mention the two moods of the poet. କବିଙ୍କର ଦୁଇଟା ମୁଡ୍କୁ ଆମେ ବର୍ଣ୍ଣନା କରିବା। ମୁଡ୍ ମାନେ ତାଙ୍କର କେଉଁ ବେଳ, କେଉଁ ସମୟରେ ସେ ଖୁସି ଥିଲେ, କେଉଁ ସମୟରେ ସେ ଦୁଃଖ ଥିଲେ। ଦେଖିବା, The two moods of the poet are mentioned in the last stanza of the poem. ଆମର କବିତାର ଶେଷ ଯେଉଁ ପଙ୍କ୍ତି ରହିଛି, ସେଠି ଆମର କବିଙ୍କର ଦୁଇଟା ମୁଡ୍ ବିଷୟରେ ବର୍ଣ୍ଣନା କରାଯାଇଛି। କ'ଣ କ'ଣ ନା, one is the vacant or pensive mood. Vacant ମାନେ ଯେଉଁଠିକି ମାନେ ଦୁଃଖ ହେଇକି ମଣିଷ ରହିଥିବ, ତାକୁ ଭେକେଣ୍ଟ ବା ପେନ୍ସିଭ୍ ମୁଡ୍ ବୋଲିକି କୁହାଯାଏ। ପେନ୍ସିଭ୍ ମାନେ ଯେଉଁଟା କଷ୍ଟଦାୟକ ମୁହୂର୍ତ୍ତ। And the other one is the blissful mood, ମାନେ ଯେତେବେଳେ ଜଣେ ମଣିଷ ଖୁସି ଅନୁଭବ କରୁଥିବ। The second mood comes when the poet observes the beautiful daffodils in his mind eyes in a state of solitude. Solitude ମାନେ ଏକୁଟିଆ ବା ଏକାକୀ। ତ ଯେତେବେଳେ କବି ଏକାକୀ ରହିଥିଲେ, ସେ ଏକାକୀ ସମୟରେ ତାଙ୍କର ଦୁଇଟା ମୁଡ୍ ଥିଲା। ଗୋଟାଏ ମୁଡ୍ ହେଉଛି ତାଙ୍କର କ'ଣ, ଯେଉଁଟାକି ଆମର ଲାଷ୍ଟ ପାରାଗ୍ରାଫରେ ବର୍ଣ୍ଣନା କରାଯାଇଛି। ଗୋଟାଏ ମୁଡ୍ ହେଉଛି କ'ଣ ନା ତାଙ୍କର ଯେଉଁଟାକି ପେନ୍ସିଭ୍ ମୁଡ୍, ମାନେ କଷ୍ଟଦାୟକ ମୁହୂର୍ତ୍ତ। ଆଉ ସେ କଷ୍ଟଦାୟକ ମୁହୂର୍ତ୍ତ ସମୟରେ ଯେତେବେଳେ ଡାଫୋଡିଲ୍ ଫୁଲ ଗୁଡ଼ାକର ଦୃଶ୍ୟ ତାଙ୍କ ଆଖି ଆଗରେ ଆସିଥିଲା, ସେତେବେଳେ ତାଙ୍କର ମୁଡ୍ଟା ବ୍ଲିସଫୁଲ୍ ହେଇଥିଲା, ମାନେ ସେ ଖୁସି ଅନୁଭବ କରିଥିଲେ, ଯେଉଁ ସମୟରେ କି ସେ ସଲିଚ୍ୟୁଡ୍ ମାନେ ଏକାକୀ ରହିଥିଲେ। ଓକେ, ତ ଏତିକି ହେଉଛି ଆପଣମାନଙ୍କର ଡାଫୋଡିଲ୍ସ କବିତାର ମେନ୍ ମୁଁ ଯାହା କିଛି ଡିସ୍କସନ୍ କଲି। ଆପଣ ଯେଉଁ ବି କଲେଜର ପିଲା ହୁଅନ୍ତୁ, ଏତିକିରୁ ହିଁ ଆପଣଙ୍କର ପରୀକ୍ଷାରେ ଆସିବ। ଡାଫୋଡିଲ୍ସ କବିତାର MCQ ପଡ଼ିଲେ ଏତିକିରୁ ପଚରାଯିବ। ଯଦି 2 ମାର୍କିଆ କ୍ୱେଶ୍ଚିନ୍ ପଡ଼ୁଛି, ଏତିକିରୁ ପଚରାଯିବ। ଆଉ 3 ମାର୍କ କଥା ମୁଁ ତ ଆଗରୁ ହିଁ ଆପଣଙ୍କୁ କହିଛି, ପଡ଼ିବାର ସମ୍ଭାବନାଟା କମ୍, କାହିଁକି ନା ଏଇଟା ଆମର ପୋଏଟ୍ରି। 3 ମାର୍କ ଗୁଡ଼ାକ ଆମର ନନ୍ ଡିଟେଲରୁ ହିଁ ଆସିବ। ତ ଯିବା, ଏବେ ଭିଡ଼ିଓକୁ ଆମେ ସେୟାର କରିନେବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିନେବା। ଧନ୍ୟବାଦ।